3 ବର୍ଷ ତଳର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ୨୦୨୩ ମସିହା ନଭେମ୍ବର ମାସରେ ଘଟିଥିବା ଏକ ଘଟଣା ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ ହୋଇଛି। ମୟୁରଭଞ୍ଜ ଉଦଳା ଥାନା ଅଞ୍ଚଳରୁ ମିଳିଥିବା ଅଜଣା ମୃତଦେହର ଖୋଲିଛି ରହସ୍ୟ। ସୂଚନା ମୁତାବକ, ୨୦୨୩ ମସିହା ନଭେମ୍ବର ୮ ତାରିଖ ଉଦଳା ଥାନା ସୁରେଇସାହି କାଜୁ ଜଙ୍ଗଲର ଏକ ପରିତ୍ୟକ୍ତ କୂଅ ଭିତରୁ ଅଖାରେ ଭର୍ତ୍ତି ଏକ ମୃତଦେହ ପୁଲିସ ଉଦ୍ଧାର କରିଥିଲା। ହେଲେ ମୃତକଙ୍କ ପରିଚୟ ମିଳିଥିଲା। କେବଳ ଅଲଗା ଅଲଗା ଚପଲ ଘଟଣାସ୍ଥଳରୁ ପୁଲିସ ପାଇଥିଲା। ଘଟଣାର 3 ମାସ ପରେ ଏହି ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ସବୁ ଦିଗରୁ ତଦନ୍ତ କରି ଥକି ପଡ଼ିଥିଲା। ଗତ ଜୁନ୍ 17 ତାରିଖରେ ନିଖୋଜ ବାପାକୁ ଖୋଜି ଖୋଜି ଥାନାରେ ପହଞ୍ଚିଥିଲେ ଶୁଖୁଆସାହି ଗାଁର ବିଶ୍ୱନାଥ ସିଂ। ସେତେବେଳେ ଅଜଣା ମୃତଦେହ ପାଖରୁ ମିଳିଥିବା ଚପଲ ଦେଖି ତାହା ତାଙ୍କ ବାପା ଯୁବରାଜ ସିଂଙ୍କର ବୋଲି ସ୍ପଷ୍ଟ କରିଥିଲା। ପରେ ଡିଏନ୍ଏ ପରୀକ୍ଷାରୁ ମୃତକଙ୍କ ପରିଚୟ ମିଳିଛି।
ଫ୍ୟାମିଲି ମାନେ ଇମିଡିଏଟଲି
ଏଥିସହିତ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଯୁବରାଜ ସିଂଙ୍କୁ ବଣସାହି ଗାଁର ସାନଗୌର ମୋହନ ସିଂ, ନରସିଂହ ସିଂ ଏବଂ ଜଣେ ନାବାଳକ ମିଶି 2.5 ବର୍ଷ ତଳୁ ଯୁବରାଜକୁ ବଡ଼ବିଲା ଗ୍ରାମ ହାଟକୁ ଡାକି ସେଠାରେ ଏକ ରସି ସାହାଯ୍ୟରେ ତାଙ୍କ ବେକ ଚିପି ହତ୍ୟା କରିଥିଲେ। ହତ୍ୟା କରିବା ପରେ ତାଙ୍କୁ ନିକଟସ୍ଥ ଜଙ୍ଗଲରେ ରଖିଥିଲେ ଏବଂ ମଧ୍ୟାହ୍ନରେ 2 ଗୋଟି ବୋରାରେ ଭର୍ତ୍ତି କରି ସେଠାରୁ ସେ ଏକ ଗାଡ଼ିରେ ଲଦି ଉଦଳା ସୁରେଇସାହି କାଜୁ ଜଙ୍ଗଲକୁ ଆଣି ହତ୍ୟା କରିଥିବା ଦଉଡ଼ିକୁ ଉକ୍ତ ବୋରା ଉପରେ ବାନ୍ଧିବା ସହିତ 5 ଗୋଟି ପଥର ବାନ୍ଧି କୂଅରେ ପକାଇ ଦେଇଥିଲେ। କ୍ରାଇମବ୍ରାଞ୍ଚ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତ 3 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ ଏବଂ ଦୀର୍ଘ ବର୍ଷ ପରେ ଏଭଳି ଗୋଟିଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ଦିଗକୁ ନେଇକି ଏଠି କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲା ଛାନଭିନ, କିନ୍ତୁ ଚପଲ ଶେଷ ସମୟରେ ଚିହ୍ନେଇ ଦେଲା ଯେ ଏ ପୁରା ଘଟଣା କ'ଣ, ଆକୁ ନେଇକି କ୍ରାଇମବ୍ରାଞ୍ଚର ପର୍ଦ୍ଦାଫାଶ ହୋଇଛି।
ଫ୍ୟାମିଲି ମାନେ ଇମିଡିଏଟଲି ରିପୋର୍ଟ କଲେ ନାହିଁ, କାହିଁକି ସେ ବ୍ୟକ୍ତି ବହୁତ ଥର ଇଆଡ଼େ ସିଆଡ଼େ ଚାଲି ଯାଇକି ବହୁତ ଦିନ ପରେ ନିଜେ ଫେରି ଆସୁଥିଲେ। ତ ସେଥିପାଇଁ ୟାଙ୍କର ମିସିଂ ରିପୋର୍ଟ ବି ହେଇନଥିଲା। ପୁରା ଆମର ଏଇଟା ଇନକ୍ୱାରିରେ ତାପରେ ବାହାର ପଡ଼ିଲା। ସେଇଟା ଯେତେବେଳେ ଜଣାପଡ଼ିଲା ଯେ ତାଙ୍କର ସେ ଯେହେତୁ ଗୁନିଆ ବାଲା କାମ କରୁଥିଲେ, ଗୋଟେ ଅନ୍ୟ ବ୍ୟକ୍ତି ତାଙ୍କର ପୁଅ ପାଣିରେ ବୁଡ଼ିକି ମରିଯାଇଥିଲା। ତ ୟାଙ୍କର ସନ୍ଦେହ ଏ ଲୋକ ଉପରେ ଥିଲା ଯେ ତାଙ୍କର ଗୁନିଆ ଯୋଗୁଁ ମୋ ପୁଅ ମରିଛି। ତ ସେମାନେ ହିଁ ସଙ୍ଗୁ ସାନ ଗୌଡ଼ୁ ମୋହନ ସିଂ ଆଲିଆସ୍ ବିଦା, 35 ବର୍ଷ, ତାଙ୍କର ସାନ ଭାଇ ନରହରି ସିଂ ଆଲିଆସ୍ ବାପି, 28 ବର୍ଷ, और ତାଙ୍କର ଆଉ ଗୋଟେ ସାଙ୍ଗ ଜୁଭେନାଇଲ ଶ୍ରୀନାଥ ସିଂ, ଯେ ସେତେବେଳେ ଜୁଭେନାଇଲ ଥିଲା, ଆଲିଆସ୍ ବାପୁନ, ଏ ତିନି ଜଣ ମିଶିକି କ୍ଷେତରେ କାମ କଲାବେଳେ ତାଙ୍କୁ ବେକରେ ଗୋଟେ ଦଉଡ଼ିରେ ଷ୍ଟ୍ରାଙ୍ଗୁଲେଟ୍ କରିଥିଲେ। ତାପରେ ବୋଡ଼ାରେ ବାନ୍ଧିକେ ନେଇଯାଇକି ପାଖାପାଖି 2-3 କିଲୋମିଟର ଦୂର ଗୋଟେ କ୍ୟାସୁନଟ୍ ଜଙ୍ଗଲ ଭିତରେ ତାକୁ ପକେଇ ଦେଇଥିଲେ। ତ ଏଇଟାକୁ ଆମେ ଅଲରେଡ଼ି ବର୍ତ୍ତମାନ ସବୁ ଏଭିଡେନ୍ସ ଆମେ ପାଇଯାଇଛୁ। ଲୋକ ଜଣାପଡ଼ିଛି, ତାଙ୍କ ଡିଟେକ୍ସନ୍ ହେଇଛି, ତାଙ୍କର ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ସ ହେଇଯାଇଛି। Pre occurrence witness, last seen theory ସବୁ ଦେଖିଲା ପରେ ବର୍ତ୍ତମାନ ଏଇଟା କେସ୍କେ ଡିଟେକ୍ଟ ହୋଇଛି। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କୁ ଜଣାଇବାର ହେଉଛି ଯେ ଆମେ ଡିଏନ୍ଏ ପ୍ରୋଫାଇଲିଂ और ସାଇଣ୍ଟିଫିକ୍ ଟୁଲ୍ସ ବଗେରାର ଯେ ବ୍ୟବହାର କରୁଛୁ, ଏଇଟାରେ ଆମକୁ ବହୁତ ସାହାଯ୍ୟ ମିଳୁଛି।
ତମ ଘର ସବୁଦିନ ଆସୁଥିଲା, ସବୁଦିନ ଖାଉଥିଲା, ତମେ ତାକୁ କାହିଁକି ମାରିଲ ବୋଲିକି ମୁଁ ତାଙ୍କ ଘର ସବୁଦିନ ଡାକନ୍ତି, ସବୁଦିନ ଡାକିକି ନିଅନ୍ତି, ଫଙ୍କା ଫୁଙ୍କି ଡାକି ନିଅନ୍ତି।
କାହିଁକି ଯାଉଥିଲା ତମ କାହିଁକି ତାଙ୍କ ତାଙ୍କ ଘରକୁ କାହିଁକି ଯାଉଥିଲେ? ଫୁଙ୍କା ଫୁଙ୍କି କରତେ ଡାକୁ।
ମୁଁ ତାପରେ କହିନି ତାହେଲେ ତା ବାପା ତାହେଲେ ହଜି ଯାଇଛି। ମୋ ବୋଉଟା ଯେତେବେଳେ କହୁଥିଲା କ'ଣ, ମୋ ବୋଉଟା ତାହେଲେ ଭାଇ ପାଖରେ ଥିଲେ, ଭାଇ ପାଖରେ ଥିଲେ ଯେତେବେଳେ ବାପା କେଡ଼େ ହଜି ଯାଇଛି ବୋଲି ପଚାରୁଥିଲେ ସେମାନଙ୍କୁ, ଭାଉ ଭାଉଜମାନଙ୍କୁ ପଚାରୁଥିଲେ।
ତମେ କେରଳରୁ ଆଇଲା ପରେ କେମିତି ଚିହ୍ନିଲ ତମ ବାପାକୁ?
ଆମେ ଚିହ୍ନିଲେ, ଚପଲ ଚିହ୍ନିଲେ।
କେଠି ଥାନାରେ ଥିଲା ଚପଲ ଗା?
ଚପଲ ଗା ଥାନା ଆମର ଫଟୋରେ ଥିଲେ, ଫଟୋରେ ଥିଲା।
ଫଟୋରେ ଥିଲା, ସେଇଠୁ ଦେଖିକି ଚିହ୍ନିଲ?
ହଁ, ଆମେ ଚିହ୍ନି ପାରିଲେ। ମୋ ଚପଲ ଗୋଟେ ମାଡ଼େ, ଭାଇ ଚପଲ ଗୋଟେ ମାଡ଼ନ୍ତି। ହଁ।
ଏବେ ପୁଲିସ ସେ ତିନି ଜଣଙ୍କୁ ନେଇଗଲାଣି ଯେମାନେ ମାରିଥିଲେ?
ହଁ।
ସେମାନେ କେମିତି ମାରିଲେ, କୋଉଠି ନେଇକି ପକେଇଥିଲେ?
କେଉଁଠି ଆମର ଇଏ ଗୁଧୁମାରି କସର ପାଖର ଡାଗଲ କୂଅ।